ଭଲ ଭଲ ଜିନିଷ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଖାସ୍ କରି ଝାଲମୁଢ଼ି କହିଲେ ତ ପାଟିରୁ ପାଣି ଜକେଇ ଆସେ। ଯାତ୍ରା ସମୟରେ ଝାଲମୁଢ଼ି ଖାଇବାକୁ ପ୍ରାୟ ପସନ୍ଦ ଲୋକ କରନ୍ତି। ହେଲେ ଝାଲମୁଢ଼ି କଥା ଉଠିଲେ କେମିତି କୋଲକାତାକୁ ଭୁଲିଯିବା? ସେଠାରେ ବେଶ୍ ପ୍ରସିଦ୍ଧ। ଏହା କେବଳ ଭାରତରେ ନୁହେଁ, ଲଣ୍ଡନରେ ମଧ୍ୟ ଏହାର ଚର୍ଚ୍ଚା ଚାଲିଛି। ଖାଇବାରେ ଯେତେ ଟେଷ୍ଟି, ଦେଖିବା ପାଇଁ ସେତେ ହିଁ ରଙ୍ଗୀନ। ହଁ ଆଜ୍ଞା, ଲଣ୍ଡନର ଜଣେ ବ୍ୟକ୍ତି ଝାଲମୁଢ଼ିକୁ ଠିକ୍ କୋଲକାତା ଷ୍ଟାଇଲରେ ବିକ୍ରି କରିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଜଣେ ଫୁଡ ବ୍ଲଗର। ଢେଲା ଗାଡ଼ିରେ ମୁଢ଼ି, ମଟର ସିଝା, ପିଆଜ, ଧନିଆ ପତ୍ର ଠାରୁ ଆରମ୍ଭ କରି ସବୁ ଜିନିଷ ରଖିଛନ୍ତି ଆଉ କୋଲକାତା ଷ୍ଟାଇଲରେ ଲୋକଙ୍କୁ ବନେଇକି ଦେଉଛନ୍ତି। ଲୋକଙ୍କର ମଧ୍ୟ ଷ୍ଟଲ୍ ଆଗରେ ପ୍ରବଳ ଭିଡ଼ ଜମୁଛି। ତେବେ ବ୍ୟକ୍ତି ଜଣକ ଲଣ୍ଡନର ବାସିନ୍ଦା। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ସେ ଚାକିରି ଛାଡ଼ି ଝାଲମୁଢ଼ି ବିକ୍ରି କରୁଥିବା ଜଣାପଡ଼ିଛି। ଏଥିରୁ ଆମେ ଜଣାପଡ଼ୁଛି, ଭାରତ ବାହାରେ ମଧ୍ୟ ଝାଲମୁଢ଼ିର ପପୁଲାରିଟି କେତେ ରହିଛି। ଆଉ ଓଡ଼ିଶାରେ ତ ମୁଢ଼ି ପ୍ରତି ଘରେ ଘରେ ପ୍ରିୟ, ଆଉ ତା ସାଙ୍ଗକୁ କୋଲକାତା ଚଟଣି ମିଶିଲେ ପୁରା ଓଲେ ଓଲେ ବଲେ ବଲେ। ଏହାର ଚାହିଦା ସହ ଷ୍ଟାଇଲରେ ମଧ୍ୟ ପୁରା ଫିଦା ଲଣ୍ଡନବାସୀ। ତେବେ ବ୍ୟକ୍ତି ଜଣକ ଗୋଟିଏ ପାତ୍ରରେ ମୁଢ଼ି, ତାଜା ଧନିଆ ପତ୍ର, ପିଆଜ, ଅନେକ ମସଲା, କାକୁଡ଼ି, ଶେଷରେ ଲେମ୍ବୁ ରସ ମିଶାଇ ଝାଲମୁଢ଼ି ତିଆରି କରୁଛନ୍ତି। ଶେଷରେ ଝାଲମୁଢ଼ିକୁ ଖବରକାଗଜରେ ଠୁଙ୍କା ତିଆରି କରି ବଢ଼େଇ ଦେଉଛନ୍ତି, ଠିକ୍ ଯେପରି ଭାରତରେ ଝାଲମୁଢ଼ି ବିକ୍ରି କରାଯାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।